ରାମନବମୀ ଯେତେବେଳେ ଆସୁଛି, ସେଇ ସମୟରେ ବୋଧେ ପ୍ରଶାସନଙ୍କ କାନକୁ ଡିଜେଟା ଶୁଭୁଛି। ଆଉ ବର୍ଷ ଭରି ପ୍ରଶାସନ କାନକୁ ଡିଜେ ବାଜୁନି। ପ୍ରଭାକର ସାମଲ। ଡିଜେ ବ୍ୟାନ୍ ହେବା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଏଇ କ'ଣ ଟାଉନର କେବଳ ବ୍ୟାନ୍ ହେବ? ଗାଁରେ ତ ପିଲା ପାଠ ପଢ଼ି ପାରୁନାହାନ୍ତି, ଏମିତି ଡିଜେ ବାଜୁଛି, ତାକୁ ବୋଧେ ପ୍ରଶାସନକୁ ଦେଖାଯାଉନାହିଁ। ଆଉ ଗୋଟେ ବଡ଼ ପ୍ରଶ୍ନ ହେଲା ଯେ ରାମନବମୀ ଯେତେବେଳେ ଆସୁଛି, ସେଇ ସମୟରେ ବୋଧେ ପ୍ରଶାସନଙ୍କ କାନକୁ ଡିଜେଟା ଶୁଭୁଛି। ଆଉ ବର୍ଷ ଭରି ପ୍ରଶାସନ କାନକୁ ଡିଜେ ବାଜୁନି, ବାଜିବାଟା ଶୁଭୁନି।
କ'ଣ କହିବେ, କାହିଁକି ଏଭଳି ନିଷ୍ପତ୍ତି ନେଉଛନ୍ତି?
ନିଷ୍ପତ୍ତି ମୁଁ ଭାବୁଛି ପ୍ରଶାସନିକ କ'ଣ ପାଇଁ ଏମିତି ନିଷ୍ପତ୍ତି ନେଉଛନ୍ତି? ଯଦି ନିଷ୍ପତ୍ତି ନେଲ, ମୂଳରୁ ସବୁ ନେବା କଥା। ଆଉ ଠିକ୍ ରାମନବମୀ ଅଛି 15 ଦିନ, ଆପଣ ନିଷ୍ପତ୍ତି ନେଉଛନ୍ତି ଡିଜେ ବନ୍ଦ ହେଇଯିବ। ତାମାନେ ପ୍ରଶାସନିକ ରାମନବମୀର ଡିଜେ ନ ବଜିବା ପାଇଁ ବୋଧେ, ମୁଁ ଭାବୁଛି ସେଥିପାଇଁ କେବଳ ରାମଙ୍କ ପାଇଁ ବୋଧେ ବ୍ୟାନ୍ କରୁଛନ୍ତି।
ଏଇଟା ସହରାଞ୍ଚଳ ପାଇଁ କେବଳ ବ୍ୟାନ୍ କରାଯାଏ, ଗ୍ରାମାଞ୍ଚଳ ପାଇଁ କୌଣସି?
ଗ୍ରାମାଞ୍ଚଳ ପାଇଁ ବେଶୀ ବୋଧେ, ଗ୍ରାମାଞ୍ଚଳ ବୋଧେ ବୁଢ଼ାବୁଢ଼ୀ ନାହାନ୍ତି। ମୁଁ ଭାବୁଛି ପ୍ରଶାସନ ଜାଣିପାରୁନାହାନ୍ତି ବୋଧେ, ଟାଉନର ବୋଧେ ବୁଢ଼ାବୁଢ଼ୀ ବେଶୀ ଅଛନ୍ତି, ସେଇଥିପାଇଁ ବୋଧେ ଟାଉନର ବ୍ୟାନ୍ କରିଦେଲେ। ଦେଖାଯାଉ ନା, ବୟସ୍କ ଲୋକ ତ ବେଶୀ ଆଜ୍ଞା।
ରାଜନୈତିକ କୌଣସି ଭାବୁଛନ୍ତି, ରାଜନୈତିକ କାରଣ?
ହେଇପାରିଥାଏ, କହିବି ହେବନି। ଯେତେବେଳେ କିଛି ରାଜନୈତିକ ଗୋଷ୍ଠୀ ମାନେ ବାହାରି ପଡ଼ନ୍ତି ରାମନବମୀ ଆସିଲେ ଯେ ଏଇଭଳିଆ କିଛି ଗୋଟେ ଆମେ କରିବୁ, ହୁଏତ ୟା ଦେହରେ ରାଜନୈତିକ ଷଡ଼ଯନ୍ତ୍ର ଥାଇପାରେ।
ତେଣୁ ପ୍ରକୃତରେ ଡିଜେ ବ୍ୟାନ୍ ହେବା ଆବଶ୍ୟକ ନା ନାହିଁ?
ମାନେ ଡିଜେ ବ୍ୟାନ୍ ହେବାଟା ନିହାତି ଦରକାର, କିନ୍ତୁ ଆଜି ବ୍ୟାନ୍ ହେଉଛି, କାଲି ପୁଣି ଚାଲୁଛି। ଏଇଟା ତ ଆଜି ନୂଆ ବ୍ୟାନ୍ କରିନାହାନ୍ତି, ଆଗରୁ ବି ବ୍ୟାନ୍ କରିଥିଲେ, ପୁଣି ଚଲେଇଲେ, ପୁଣି ବ୍ୟାନ୍ କରିବେ, ପୁଣି ଚଲେଇବେ, ତା ମାନେ କ'ଣ? ଯଦି ବ୍ୟାନ୍ କରିବେ, ସମଗ୍ର ଆମର ଭଦ୍ରକ ଜିଲ୍ଲାରେ ପୁରା ଟୋଟାଲ ଗାଁ ସହର ସବୁଆଡ଼େ ବନ୍ଦ କରାଯାଉ। ଡିଜେ ପାଇଁ ଛାତି ପ୍ରୋବ୍ଲେମ୍ ହେଉଛି, ହାର୍ଟଚୋକ୍ ହେଇଯାଉଛନ୍ତି, ଏଇଟା ହେଉଛି ନିରାଟ ସତ କଥା। ଯଦି ବ୍ୟାନ୍ ହେବ, ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ, ଆଉ ଡିଜେ ନ ବଜାଯାଉ। କିନ୍ତୁ ଏଇ ରାମନବମୀ ଆସିଲେ ଡିଜେ ବନ୍ଦ କରିବା, ନହେଲେ କୌଣସି ଗୋଟେ ପ୍ରଶାସନିକ ରାଜନୈତିକ ଷଡ଼ଯନ୍ତ୍ରରେ ବନ୍ଦ କରିବା, ଏଗୁଡ଼ା କ'ଣ? ଏଗୁଡ଼ା ପ୍ରଶାସନିକ ଠିକ୍ କରୁନି।